କାମରାନ ଅକମଲଙ୍କ ବାବରଙ୍କ ବିଷୟରେ ବଡ଼ ବୟାନ। ମୁଁ ବାବର ଆଜମଙ୍କୁ କହିଥିଲି ଅଧିନାୟକତ୍ୱ ନ କରିବା ପାଇଁ। କହିଥିଲି ଆଗ ବିରାଟ କୋହଲିଙ୍କ ସ୍ତରରେ ପହଞ୍ଚ। ୟୁଏଇରେ ଅନୁଷ୍ଠିତ ଏସିଆ କପ୍ ଫାଇନାଲରେ ପହଞ୍ଚିବା ସତ୍ତ୍ୱେ ପାକିସ୍ତାନ ଏସିଆ କପ୍ ଜିତିବାରେ ବିଫଳ ହୋଇଥିଲା। ପାକିସ୍ତାନକୁ ପରାସ୍ତ କରିବା ପରେ ବାବର ଆଜମଙ୍କ ଫର୍ମ ଏବଂ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଛି। ବାବର ଆଜମଙ୍କ ପାଇଁ ଏସିଆ କପ୍ କୌଣସି ଦୁଃସ୍ୱପ୍ନଠାରୁ କମ୍ ନଥିଲା। ଏସିଆ କପ୍ରେ ଖେଳାଯାଇଥିବା ଛଅଟି ଇନିଂସରେ ବାବର ଆଜମ ମାତ୍ର 68 ରନ୍ ସଂଗ୍ରହ କରିଥିଲେ। ବାବର ଆଜମଙ୍କ ଅଧିନାୟକତ୍ୱ ବିଷୟରେ କାମରାନ ଅକମଲ ଏକ ବଡ଼ କଥା କହିଛନ୍ତି। ଜାନୁଆରୀ 2020ରେ ବାଂଲାଦେଶ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବାବର ଆଜମ ସରଫରାଜ ଅହମ୍ମଦଙ୍କୁ ପାକିସ୍ତାନର ଅଧିନାୟକ ଭାବରେ ବଦଳାଇଥିଲେ। ଯେତେବେଳେ ସେ ପ୍ରଥମ ଥର ପାଇଁ ଦଳର ନେତୃତ୍ୱ ନେଉଥିଲେ, କାମରାନ ଅକମଲ ତାଙ୍କୁ ଅଧିନାୟକତ୍ୱ କରିବାକୁ ମନା କରିଦେଇଥିଲେ। କାମରାନ ଅକମଲ ପ୍ରକାଶ କରିଛନ୍ତି ଯେ ସେ ବାବର ଆଜମଙ୍କୁ ଅଧିନାୟକତ୍ୱ ଗ୍ରହଣ କରିବା ପୂର୍ବରୁ ଚିନ୍ତା କରିବାକୁ କହିଥିଲେ, କାରଣ ତାଙ୍କୁ ଅଧିନାୟକ ହେବାର ବୟସ ହୋଇନଥିଲା ଏବଂ ସେତେବେଳେ ସେ ବ୍ୟାଟିଂ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା। ସେତେବେଳେ ମୁଁ ତାଙ୍କୁ କହିଥିଲି ଯେ ମୋତେ ଲାଗୁନାହିଁ ଯେ ଆପଣ ଅଧିନାୟକ ହେବା ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ। ଆଗାମୀ 2ରୁ 3 ବର୍ଷରେ ଆପଣ ନିଜର ସର୍ବୋତ୍ତମ ପ୍ରଦର୍ଶନ ଦିଅନ୍ତୁ। ବ୍ୟାଟିଂ ଅର୍ଡର ଆପଣଙ୍କ ଉପରେ ନିର୍ଭର କରେ। ପ୍ରଥମେ ବିରାଟ କୋହଲିଙ୍କ ସ୍ତରରେ ପହଞ୍ଚନ୍ତୁ, ଷ୍ଟିଭ୍ ସ୍ମିଥଙ୍କ ସ୍ତରରେ ପହଞ୍ଚନ୍ତୁ। କାମରାନ ଅକମଲ ଆହୁରି କହିଛନ୍ତି ଯେ ସେତେବେଳକୁ ଆପଣ 35ରୁ 40 ଶତକ ସ୍କୋର କରିଥିବେ ଏବଂ ତାପରେ ଆପଣ ଅଧିନାୟକତ୍ୱ ମଧ୍ୟ ଉପଭୋଗ କରିବେ। ଯେତେବେଳେ ସରଫରାଜ ଚାଲିଯିବେ, ଆପଣ ଅଧିନାୟକ ହେବା ରେସ୍ରେ ଆଗରେ ରହିବେ, କିନ୍ତୁ ବର୍ତ୍ତମାନ ଉପଯୁକ୍ତ ସମୟ ନୁହେଁ। କିନ୍ତୁ ଏହା ତାଙ୍କର ନିଷ୍ପତ୍ତି ଥିଲା। ଯେଉଁମାନେ ତାଙ୍କ ନିକଟତରେ ଥିଲେ, ସେମାନେ ନିଶ୍ଚୟ ତାଙ୍କ ସହ କଥା ହୋଇ ତାଙ୍କୁ ଅଧିନାୟକତ୍ୱ ନେବାକୁ ପରାମର୍ଶ ଦେଇଥିଲେ। ମୁଁ ତାଙ୍କୁ କେବଳ ତାଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ କହିଥିଲି।